ଏହା ସମସ୍ତଙ୍କ ମନେ ଥିବ ଯେ ଡିଜି ମୋଦି ଏନ୍ଆଇଏର, ସେ କିଛି ଦିନ ତଳେ ଓଡ଼ିଶାକୁ ଆସିଥିଲେ। ସେତେବେଳେ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ପଚାରିଥିଲେ ଏ ବିଷୟରେ ଏବଂ ସେ ପ୍ରଶ୍ନଟାକୁ ଏଡ଼େଇ ଦେଲେ, କହିଲେ ନା, ଏମିତି କିଛି ନୁହେଁ। ତାପରେ ଏଇ ଅଳ୍ପ ଦିନ ଭିତରେ ସେ କ'ଣ ଖବର ପାଇଲେ ସେ ଜାଣିଥିବେ ଏବଂ ସେ ବର୍ତ୍ତମାନ କହୁଛନ୍ତି ଯେ ଏସବୁ ଅଛି ଏବଂ 128 ଜଣଙ୍କ ନାଁ ବି ତାଙ୍କ ପାଖରେ ଅଛି, ଯାହାକୁ ସେ ବିଭିନ୍ନ ରାଜ୍ୟକୁ ଦେଇଛନ୍ତି। ଯଦି ଏହା ସତ୍ୟ ହେଇଥାଏ, ତାହେଲେ ଆମେ କହିବା ସାଂଘାତିକ। ଯଦି ଏହା ସାଂଘାତିକ ଏବଂ ଏଇଟା ଗୋଟେ ଦିନରେ ହୁଏନି, ଏଇଟା ବହୁତ ଦିନ ଲାଗିଥିବ ଏଭଳି ପ୍ରସ୍ତୁତି କରିବା ପାଇଁ, ସନ୍ତ୍ରାସବାଦୀଙ୍କୁ ପଠାଇବା ପାଇଁ, ତାଙ୍କୁ ଟ୍ରେନିଂ ଦେବା ପାଇଁ, ତ ଓଡ଼ିଶାକୁ ଆସିବା ପାଇଁ ସେସବୁ ବହୁତ ପ୍ରସ୍ତୁତି ଥିବ ଏବଂ ସେଇଟା ନିଶ୍ଚୟ ଜାଣିଥିବ ଏନ୍ଆଇଏ। ଯେହେତୁ ଏବେ ପୁରାପୁରି ନମ୍ବର ଦେଇ ଦେଉଛନ୍ତି, ଏତିକି ଜଣ ଆସିଛନ୍ତି ଏବଂ ବିଭିନ୍ନ ରାଜ୍ୟକୁ ଦିଆଯାଇଛି, ଯଦି ନମ୍ବର ଦେଇପାରୁଛନ୍ତି, ତାହେଲେ ଯେତେବେଳେ ଓଡ଼ିଶା ଆସିଲେ ସେ ନିଶ୍ଚୟ ଜାଣିଥିବେ ଏ ବିଷୟରେ, ସେତେବେଳେ କହିବା କଥା। କିନ୍ତୁ ମୁଁ ମୌଳିକ ପ୍ରଶ୍ନ ପଚାରୁଛି ଯେ ଆପଣଙ୍କ ଭଳିଆ ମୁଁ ଯଦି ସାମ୍ବାଦିକ ହେଇଥାନ୍ତି, ମୁଁ ଏଇ କଥା ପଚାରିଥାନ୍ତି ଯେ ଏଇମାନେ ଏଇଟା ହେଉଛି ଗୋଟେ ଗୁପ୍ତ ଖବର। 128 ଜଣ ଯେଉଁ ଅଛନ୍ତି, 125 ଜଣ ଯେଉଁ ଅଛନ୍ତି, ସେମାନେ ଗୁପ୍ତ ଭାବେ ଅଛନ୍ତି। ସେ ଡେଙ୍ଗୁରା ପିଟୁନାହାନ୍ତି କି କେଉଁଠି ବାଜା ବଜାଉନାହାନ୍ତି। ସେ ଖବରଟା ଗୁପ୍ତ ଏବଂ ଆମେ ଗୁପ୍ତ ଭାବେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବା କଥା। ତା ନକରି ଏ ଖବରଟାକୁ ଗୋଟେ ମାନେ ଦିଲ୍ଲୀରେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରତିଭାଙ୍କ ସାମ୍ନାରେ ଏହା ପ୍ରକାଶ କରିବା ଆମର ରଣନୀତି ଦିଗରୁ କେତେ ଦୂର ଏହା ଗ୍ରହଣୀୟ, ମୁଁ କହିପାରୁନି। ମୁଁ ଥିଲେ ମୁଁ କହିନଥାନ୍ତି ଏଭଳି। ଆମେ ଗୋଟେ ଗୁପ୍ତ ଚିଠି ଗୋଟେ ଲେଖିଥାନ୍ତୁ ସବୁ ରାଜ୍ୟକୁ ଏବଂ ଲିଷ୍ଟ ଦେଇଥାନ୍ତୁ, ପ୍ରକାଶ କରିନଥାନ୍ତୁ, ଧରା ପଡ଼ିଲା ପରେ ପ୍ରକାଶିତ ହେଇଥାନ୍ତା। ତେଣୁ ଏଇଭଳି ଯେଉଁ ଆସୁଛି, ଏଇଟା ମୋତେ ଟିକେ ଏଥିରେ ଆଶ୍ଚର୍ଯ୍ୟ ଲାଗୁଛି। ଏଇଭଳିଆ ଗୋଟେ ବିବୃତ୍ତି ଦେବା ମୋତେ କାହିଁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ବାଂଲାଦେଶରୁ ଭାରତକୁ ଆସିବା ଭାରି ସହଜ। ଥରେ ଭାରତକୁ ସେ ପଶିଲା ପରେ କେରଳ କ'ଣ, ଯୁଆଡ଼େ ଯିବ, କାଶ୍ମୀର କ'ଣ, ଯୁଆଡ଼େ ଚାହିଁବ ସିଆଡ଼େ ଯାଇପାରିବ। କାରଣ ଆମ ସୁନ୍ଦରବନରେ ଏତେ ଗୁଡ଼ିଏ ଦ୍ୱୀପ ଅଛି ଯେ ବାଂଲାଦେଶରୁ ଡଙ୍ଗା ବାହିକିରି ମଧ୍ୟ ଜଣେ ଖୁସିରେ ଆସିପାରିବ ଏବଂ ସେମାନେ ଖୁସିରେ ଆସୁଛନ୍ତି। ଏବଂ ଆମର ଆଗରୁ ଥରେ ମଧ୍ୟ ମୁଁ କହିଥିଲି ଏବଂ ଏ ବିଷୟରେ ଲେଖାଟେ ମଧ୍ୟ ଗୋଟେ ଖବରକାଗଜକୁ ପଠେଇଛି। ଆମର ବାଲୁଗାଁଠୁ ଆରମ୍ଭ କରି ଜଳେଶ୍ୱର ପର୍ଯ୍ୟନ୍ତ ଉପକୂଳରେ ବହୁତ ବାଂଲାଦେଶୀ ଅଛନ୍ତି। ତାଙ୍କ ମଧ୍ୟରୁ କେତେଜଣ ଜୀବିକା ପାଇଁ ଆସିଛନ୍ତି, ଆଉ କେତେଜଣ ଅପରାଧ କରିବା ପାଇଁ ଆସିଛନ୍ତି, ଆଉ କେତେଜଣ ସନ୍ତ୍ରାସବାଦ କରିବା ପାଇଁ ଆସିଛନ୍ତି, ଏଭଳି କୌଣସି ହିସାବ ନାହିଁ। ଯଦି ଅଛି, ତାହା ଗୁପ୍ତ ଭାବେ ରଖାହେଇଥିବ। ଏବଂ ସେମାନେ ଯେତେବେଳେ ଭାରତରେ ପଶିଲେ, ସେତେବେଳେ କେଉଁଠି କେଉଁଠି ସେମାନେ କ'ଣ କରିବେ ଯଦି ଯୋଜନା କରି ଆସିଛନ୍ତି, ଆଉ ଯଦି ଏନ୍ଆଇଏ ପାଖରେ ସେଇଟା ଅଛି, ଆଉ ଉକ୍ତ ରାଜ୍ୟକୁ ସେମାନେ ଯଦି ଏଇଟା ଖବର ଦେଲେ, ସେ ଖବରଟା ଆଉ ଟିକିଏ ନିର୍ଦ୍ଦିଷ୍ଟ ହେବା ଉଚିତ। କାରଣ ଆମେ କହିବୁ ଯେ ଓଡ଼ିଶାରେ ଅଛନ୍ତି 25 ଜଣ ବା 30 ଜଣ, ଯାହା ବି ଅଛନ୍ତି। ଓଡ଼ିଶା ତ କୌଣସି ଗୋଟେ ଗାଁ ନୁହେଁ କି ଗୋଟେ ସାହି ନୁହେଁ ଯେ ତୁମେ ସାଙ୍ଗେ ସାଙ୍ଗେ ପ୍ରତି ଘର ତଲାସ କରି ଖୋଜିବ ଲୋକଙ୍କୁ। ଏବଂ ଯେଉଁମାନେ ଆସିବେ, ସିଏ ତ ଦାଢ଼ି ଲମ୍ବେଇକିରି ମୁଣ୍ଡରେ ଟୋପି ପିନ୍ଧି ତ ଆସିବେନି। ସେମାନେ ଯେମିତି ଆମ ଓଡ଼ିଆ ଲୋକ ଯେମିତି ସର୍ବସାଧାରଣ, ସେଇଭଳିଆ ସେମାନେ ଦିଶନ୍ତି। ତେଣୁ ଆମେ ତାଙ୍କୁ ଜାଣିବା ଟିକେ କଷ୍ଟ ହେବ। ଏ ବିଷୟରେ ଟିକେ ଏନ୍ଆଇଏ ଆହୁରି ଟିକେ ଖବର ସଂଗ୍ରହ କରୁ ଏବଂ ନିର୍ଦ୍ଦିଷ୍ଟ ଖବର ଦେଉ, ଦେଲେ ଆମ ପୋଲିସକୁ ତାଙ୍କୁ ଧରିବା ପାଇଁ ସୁବିଧା ହେବ। ଯେମିତି ରଥଯାତ୍ରା ସମୟରେ ଯଦି ଆମେ କହିଦେବୁ ଏଇ ରଥଯାତ୍ରା ସମୟରେ ଆକ୍ରମଣ ହେଇପାରେ, ଯେ କେଉଁଠି ଆକ୍ରମଣ ହେବ, କ'ଣ, କେତେ ଲୋକ ଆସିବେ, କି ରକମ ଆକ୍ରମଣ କରିବେ, ସେ ରକମ ଯଦି ଦିଆଯାଏ ସନ୍ଧାନ ଆମକୁ, ବିବରଣୀ, ତାହେଲେ ଧରିବା ପାଇଁ ସୁବିଧା ହେବ। ସେଇଭଳି ଆଉ ଟିକେ ନିର୍ଦ୍ଦିଷ୍ଟ ଭାବରେ ଏନ୍ଆଇଏ ଏଥିରେ କହୁ, ଯେହେତୁ ସେମାନେ କିଛି ଖବର ସଂଗ୍ରହ କରିଛନ୍ତି ବୋଲି ଦାବି କରୁଛନ୍ତି, ତାହେଲେ ଆଉ ଟିକେ ନିର୍ଦ୍ଦିଷ୍ଟ ଖବର ଦିଅନ୍ତୁ ଏବଂ ଓଡ଼ିଶା ପୋଲିସ ତାଙ୍କର ଯାହା କର୍ତ୍ତବ୍ୟ କରିବା କଥା କରିବେ। ଓଡ଼ିଶା ତାଙ୍କ ପାଇଁ ବଡ଼ ନିରାପଦ ସ୍ଥାନ। ଆଉ ଓଡ଼ିଶାକୁ ସିଧା ବାଂଲାଦେଶରୁ ଜଣେ ଆସେ ନାହିଁ। ସେ ଓଡ଼ିଶାରୁ ପ୍ରଥମେ ଆସିବ ସୁନ୍ଦରବନ, ବାଂଲାଦେଶରୁ ପ୍ରଥମେ ଆସିବ ସୁନ୍ଦରବନ। ସୁନ୍ଦରବନରୁ ଆସିଗଲା ପରେ ତାପରେ ହାୱଡ଼ା ଷ୍ଟେସନ ଟ୍ରେନ୍ ଚଢ଼ିଲେ ଓଡ଼ିଶା, ଆଉ ଏଇଠୁ ଚାଲି ଯାଇ ହେବ ଖୁସିରେ ମହାକାଳପଡ଼ା ଏବଂ ରାଜନଗର। ଦୁଃଖର କଥା, ଦୁର୍ଭାଗ୍ୟର କଥା ଏବଂ ଆମ ଓଡ଼ିଶା ପାଇଁ ମଧ୍ୟ ଏହା ବଡ଼ ଦୁର୍ଭାଗ୍ୟର କଥା, ଆମର କେତେକ ସରକାରୀ କର୍ମଚାରୀ, କେତେକ ରାଜନେତା ସେମାନଙ୍କୁ ଉତ୍ସାହିତ କରିଛନ୍ତି, ତାଙ୍କୁ ବିଭିନ୍ନ କାର୍ଡ଼ ତାଙ୍କୁ ସବୁ ଦେବାରେ ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ସେମାନେ ମଧ୍ୟ ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ ଯାହା ଚାଷ ଜମି ସରକାରଙ୍କ ଜମି ତାକୁ ଜବରଦସ୍ତି ଚାଷ କରୁଛନ୍ତି। ଆଉ ତାଙ୍କ ମଧ୍ୟରୁ କେତେଜଣ ଆମ ଓଡ଼ିଆମାନଙ୍କ ଯେଉଁ ଆମ ଯେଉଁମାନେ ମତ୍ସ୍ୟ ଜୀବିକା କରନ୍ତି ତାଙ୍କ ଉପରେ ମଧ୍ୟ ତାଙ୍କୁ ଧମକେଇକି ରଖିଛନ୍ତି। ତେଣୁ ଏଇ ଯେଉଁ ପରିସ୍ଥିତିରେ ତାଙ୍କୁ ଚିହ୍ନଟ କରିବା, ତାଙ୍କୁ ତାଙ୍କଠାରୁ ଏ କାର୍ଡ଼ ଆଉ ଆଧାର କାର୍ଡ଼, ଏଭିଏନ୍ କାର୍ଡ଼ ତାକୁ ପ୍ରତ୍ୟାହାର କରିନେବା, BPL card, ଅନ୍ୟାନ୍ୟ କାର୍ଡ଼, ମହାତ୍ମା ଗାନ୍ଧୀ ଯୋଜନା ସେସବୁ ପ୍ରତ୍ୟାହାର କରିନେବା ନିହାତି ଦରକାର। ଏମାନେ ଆମ ଦେଶର ଅନୁପ୍ରବେଶକାରୀ। ଏମିତି 3 ଲକ୍ଷ ଲୋକ ପ୍ରାୟ ଅଛନ୍ତି ଓଡ଼ିଶାରେ, ଏଇ 3 କୋଟି ଲୋକ ଭାରତବର୍ଷରେ ଅଛନ୍ତି, 3 କୋଟି 21 ଲକ୍ଷ। ମୁଁ ଯେତେବେଳେ ଭାରତ ସରକାର ଅଧୀନରେ କାମ କରୁଥିଲି ସେତେବେଳେ ଆମେ ଗୋଟେ ଅନୁମାନ କରୁଥିଲୁ 3 କୋଟି ଉପରେ ଅଛନ୍ତି। ଦିଲ୍ଲୀରେ କେବଳ 3 ଲକ୍ଷ ଅଛନ୍ତି ସେତେବେଳେ, 2005 ମସିହା କଥା, 4 ମସିହା କଥା କହୁଛି, ଏବେ ତ ସଂଖ୍ୟା ଆହୁରି ବଢ଼ିଥିବନି। ତେଣୁ ଏଇ ସଂଖ୍ୟା ଯେତେ ବଢ଼ୁଛି, କାରଣ ଭାରତ ତାଙ୍କ ପାଇଁ ଏକ ଆକର୍ଷଣୀୟ ଦେଶ ହେଇଛି। କିନ୍ତୁ ଗୋଟିଏ କଥା ଆମ ପାଇଁ ଗୋଟିଏ ଭଲ ଖବର ଯେ ବାଂଲାଦେଶ ବର୍ତ୍ତମାନ ତା'ର ଉନ୍ନତି ହେଉଛି, ଆର୍ଥିକ ଉନ୍ନତି ହେଉଛି। ଅନେକ ଆସୁଛନ୍ତି ବା ଆସିଛନ୍ତି ଜୀବିକା ନିର୍ବାହ ପାଇଁ। କେହି ଖୁସିରେ ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଯିବ ନାହିଁ, ଖୁସିରେ କେହି ଯିବ ନାହିଁ। ଆଉ ତାଙ୍କ ଦେଶରେ ଯଦି ତାଙ୍କୁ ଜୀବିକା ମିଳିବ ଏବଂ ତାଙ୍କର ଆର୍ଥିକ ଉନ୍ନତି ହେବ, ସେମାନେ ଆସିବେ ନାହିଁ। ତେଣୁ ସଂଖ୍ୟା କମିବାର ସମ୍ଭାବନା ବହୁତ ବେଶୀ। ଏବଂ ସେମାନେ ଯେଉଁ ଆସି ବହୁତ ଦିନ ରହିଯାଇଛନ୍ତି ତାଙ୍କୁ ତଡ଼ିବା କଥା ଆପଣ କହୁଛନ୍ତି, ତଡ଼ିବେ କେମିତି? ତାଙ୍କୁ କ'ଣ ଟେକି ନେଇକି ବାଂଲାଦେଶରେ ଫୋପାଡ଼ି ଦେବେ? ବାଂଲାଦେଶ ତାଙ୍କୁ ଗ୍ରହଣ କରିବା ପାଇଁ ରାଜି ନୁହେଁ। ଗୋଟିଏ ଉପାୟ, ସେମାନେ ନିଜେ ଫେରିଯିବେ। ନିଜେ ଫେରିଯିବେ ଯଦି ତୁମେ ତାଙ୍କ ପାଇଁ ସବୁ, ତାଙ୍କ ପାଇଁ ରହିବା, ତାଙ୍କ ପାଇଁ ତାଙ୍କୁ ମଧ୍ୟ ଅସହ୍ୟ କରିଦେବ, ତାଙ୍କୁ କୌଣସି କାମ ଦେବ ନାହିଁ। ଓଡ଼ିଶା ପାଇଁ ତ ଏହା ଏକ ବିପଦର ସୂଚନା, ମୁଁ ସେ କଥା କହିବି। ଏ ସତର୍କବାଣୀକୁ ଭଲ ଭାବେ ଗ୍ରହଣ କରିବା କଥା। ଓଡ଼ିଶାର ଜଣେ ସିନିୟର ଅଫିସର ଯାଇ ସାଙ୍ଗେ ସାଙ୍ଗେ NIA ସାଙ୍ଗେ କଥାବାର୍ତ୍ତା କରିବା କଥା। ଯେତିକି ସେମାନେ ଲେଖିକି ଦେଇଛନ୍ତି ତା ଅପେକ୍ଷା ତାଙ୍କୁ ପଚରା ଉଚରା କରି ଆଉ କିଛି ଖବର, ଗୁପ୍ତ ଖବର ତାକୁ ସଂଗ୍ରହ କରି ଆଣିବା କଥା। ଏବଂ ଯାହା ହେଇପାରେ ଆମକୁ ଦେଖିବାକୁ ପଡ଼ିବ ଯେ ଯଦି ସନ୍ତ୍ରାସବାଦୀମାନେ ଆସିବେ ତାଙ୍କର କ'ଣ ଲକ୍ଷ୍ୟ ସ୍ଥାନ ହେଇପାରେ। ଗୋଟିଏ ହେଲା ଯେଉଁଠି ବହୁତ ଲୋକ ଥାନ୍ତି, ଲୋକ ଗହଳି ସେଭଳିଆ ଜାଗାରେ, ଯଥା ସିନେମା ହଲ୍ ବା ଯେଉଁଠି ବିଗ୍ ବଜାର ଭଳିଆ ଯେଉଁଠି ବଜାର ଥିବ ସେଭଳି ସ୍ଥାନରେ, ବା ଅଫିସ୍ ବା କେଉଁଠି ମେଳା ହେଉଥିବ ସେଭଳି ଜାଗାରେ ବୋମା ଗୋଟେ ଫୁଟେଇ ଦେଲେ ବହୁତ ଲୋକ ଆହତ ହେବେ, ମୃତାହତ ହେବେ ଏବଂ ତା'ର ଗୋଟେ ଇଏ ହେବ, ପ୍ରଭାବ ବହୁତ ପଡ଼ିବ। ଗୋଟେ ଜଙ୍ଗଲରେ ଗୋଟେ ବୋମାଟେ ଫୁଟେଇ ଲାଭ କିଛି ନାହିଁ। ତ ସେଇ ଦୃଷ୍ଟିରୁ ଆମକୁ ଦେଖିବାକୁ ପଡ଼ିବ ଯେ ଟାର୍ଗେଟ୍ କେଉଁ ସ୍ଥାନକୁ ସେମାନେ ଟାର୍ଗେଟ୍ କରିପାରନ୍ତି, ଶରବ୍ୟ କରିପାରନ୍ତି, ଆକ୍ରମଣ ସ୍ଥାନ କରିପାରନ୍ତି, ତା'ର ସବୁ ଆମକୁ ପସିବୁଲ୍ ଯେଉଁଟା ସମ୍ଭବ ସେଇ ସ୍ଥାନ ଗୁଡ଼ାକୁ ଆମକୁ ହିସାବ କରିବାକୁ ପଡ଼ିବ। ଦ୍ୱିତୀୟ ଦେଖିବାକୁ ପଡ଼ିବ ଯେ ଆମର କେଉଁ ଜାଗା ଗୁଡ଼ା ହେଉଛି ମାନେ ପ୍ରତିରକ୍ଷା ପାଇଁ ଜାଗା ଗୁଡ଼ା ହେଇଛି, ଯେମିତି ଆମର ହ୍ୱିଲର ଲ୍ୟାଣ୍ଡ ଆଇଲ୍ୟାଣ୍ଡ, ଚାନ୍ଦିପୁର, ବଲାଙ୍ଗୀରରେ ସେ ଯେଉଁ ଗୋଳା ବାରୁଦ କାରଖାନା ଅଛି, HL Sunabeda, ଗୋପାଳପୁରରେ ଯେଉଁ ଅଛି ଆମର ଆର୍ମିର ୟୁନିଟ୍, ଏମିତି କେତେ ଗୁଡ଼ା ସ୍ଥାନକୁ ଆମକୁ ବହୁତ ସେଥିପାଇଁ ସତର୍କ ଦୃଷ୍ଟି ଦେବାକୁ ପଡ଼ିବ। ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନ ହେଲା ସେକ୍ରେଟେରିଏଟ୍, ହେଡ଼୍ ଡିପାର୍ଟମେଣ୍ଟ, ମନ୍ଦିର, ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଏସବୁ ସ୍ଥାନ। ତେଣୁ ଏସବୁ ଦେଖିବାକୁ ଗଲା ଝାଳରେ ବୁଡ଼ିଲଣି ପୁରା।
ସାର୍ କୁହନ୍ତୁ ସାର୍, କିଛି ଅସୁବିଧା ନାହିଁ ସାର୍, କୁହନ୍ତୁ।
ଏଇସବୁ ସ୍ଥାନକୁ ଆମକୁ ଭଲ ଭାବେ ଦେଖିବାକୁ ପଡ଼ିବ, ଦୃଷ୍ଟି ଦେବାକୁ ପଡ଼ିବ ଏବଂ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ କରିବା ନିହାତି ଦରକାର।